ଓଟିଭିରେ ଖବର ପ୍ରସାରଣ ପରେ କଟକ ବଡ଼ ମେଡିକାଲରେ ବଦଳିଲା ଷ୍ଟ୍ରେଚର ନିୟମ। ଆଉ ନାହିଁ ମୋବାଇଲ ଦିଅ ଷ୍ଟ୍ରେଚର ନିଅ ବ୍ୟବସ୍ଥା। ପୂର୍ବରୁ ରୋଗୀଙ୍କ ପାଇଁ ଷ୍ଟ୍ରେଚର ଏବଂ ହ୍ୱିଲ୍ ଚେୟାର ନେବାକୁ ସମ୍ପର୍କୀୟଙ୍କୁ ଦାୟିତ୍ୱରେ ଥିବା ଘରୋଇ ସଂସ୍ଥା କର୍ମଚାରୀଙ୍କ ପାଖରେ ମୋବାଇଲ ଜମା କରିବାକୁ ପଡୁଥିଲା। ହେଲେ ଓଟିଭିରେ ଖବର ପ୍ରସାରଣ ପରେ ଏଭଳି ନ କରିବା ପାଇଁ ସମ୍ପୃକ୍ତ ସଂସ୍ଥାକୁ ତାଗିଦ କରାଯିବା କହିଛନ୍ତି ଏସ୍ସିବି ମେଡିକାଲ ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା। ଏବେ କେବଳ ନାଁ, ଫୋନ୍ ନମ୍ବର ଏବଂ ଆଡ୍ରେସ୍ ପ୍ରୁଫ୍ ଦେଇ ଷ୍ଟ୍ରେଚର ଏବଂ ହ୍ୱିଲ୍ ଚେୟାର ନେଇ ହେଉଛି। ଆଗକୁ ଅଧିକ ସଂଖ୍ୟାରେ ଷ୍ଟ୍ରେଚର ଏବଂ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯିବ। ଏଥିସହିତ କେବଳ ରୋଗୀଙ୍କୁ ନେବା ଆଣିବା ଲାଗି ମେଡିକାଲକୁ ଆହୁରି 40ରୁ 50 ଆଟେଣ୍ଡାଣ୍ଟ ଯୋଗାଇ ଦେବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ସେ ସୂଚନା ଦେଇଛନ୍ତି।
ସୁପରିଟେଣ୍ଡେଣ୍ଟ ଆମର ଯେଉଁ ଅଛନ୍ତି NGO, ତାଙ୍କୁ ଡକେଇଥିଲେ ଏବଂ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଯେ ବର୍ତ୍ତମାନ ଯଦି କୌଣସି ରୋଗୀଠାରୁ ତୁମେ ମୋବାଇଲ ରଖିକି ଷ୍ଟ୍ରେଚର କିମ୍ବା ତୁମର ହ୍ୱିଲ୍ ଚେୟାର ପାଇଁ ତୁମେ ମୋବାଇଲ ମାଗିଛ, ତାହେଲେ ନିଶ୍ଚିତ ଭାବରେ ତ ଏଇ ସଂସ୍ଥାକୁ ନେକ୍ସଟ ଆମେ ବିଦା କରିଦେବୁ। ବର୍ତ୍ତମାନ 15 15ଟା ଏକ୍ସଟ୍ରା ଆମେ ଦେବାକୁ ଯାଉଛୁ ବର୍ତ୍ତମାନ ଆପଣଙ୍କର ଷ୍ଟ୍ରେଚର, ଆଉ ତା ଛଡ଼ା ହ୍ୱିଲ୍ ଚେୟାର ପାଞ୍ଚ ପାଞ୍ଚଟା ଆଉ ଏକ୍ସଟ୍ରା ଦେବାକୁ ଯାଉଛୁ।